ପ୍ରସ୍ତୁତି ନେଇଛ?
ଗୁହାରି ଶୁଣ।
ଶୁଣିବା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଓକେ ପାୟଲ, ଆଉ ଗୋଟେ କ'ଣ ଗୀତ?
ନୀଳ ସିନ୍ଧୁ ତୀରେ।
ଓକେ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ହେ ବନମାଳୀ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ହେ ବନମାଳୀ। କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ। ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଓକେ, ପାୟଲ, ଗାଇ ଦେଇ କୁଆଡ଼େ ପଳେଇବ? ଗୁହାରି ଶୁଣ ଭଗବାନ, ତମେ ଏତେ ମଧୁର, ଏତେ ମେଲୋଡ଼ିୟସ୍ ଗୀତ, ତାକୁ ତମେ ବହୁତ ଗମକ ଫମକ ତା ଦେହରେ କରିଦେଲ। ସେଟା ଗମକ ଫମକ କଲେ ଜମା ଭଲ ଲାଗିବନି। ଏତେ ହାର୍ଟ ଟଚିଂ ସେ ଗୀତ, ଆଉ ଓଡ଼ିଆ ଲୋକଙ୍କ ହୃଦୟରେ ସେଟା ବସା ବାନ୍ଧିଛି ସେ ଗୀତ। ଆଜି ପର୍ଯ୍ୟନ୍ତ ସେ ମହୁ ଝରୁଛି ସେ ଗୀତର। ତମେ ତାକୁ ଯଦି ତା ଦେହରେ ଗମକ କରିବ, ଗମକ କଲେ କେମିତି ହେବ? ଏଇଟା ଗୋଟେ ଭାବଧାରାର ଗୀତ।
ଆଜ୍ଞା।
ଗୋଟେ ଭାବାବେଶର ଗୀତ, ଇମୋସନ ଭର୍ତ୍ତି ହେଇକି ଅଛି ଗୁହାରି ଶୁଣରେ। ଆଉ ତାକୁ କ୍ଲାସିକାଲ ଟଚ୍ରେ ଗମକ କରିଦେଲେ ଭଲ ଲାଗିଲାନି ସେ ଗୀତଟା। ଲାଷ୍ଟ ଗୀତ ନୀଳ ସିନ୍ଧୁ ତୀରେ ମଧ୍ୟ ବହୁତ ତରତର, ତମେ ବହୁତ ମାନେ ଗାଇ ଦେଇକି ପଳେଇବ, ଉଠିକି ପଳେଇବ। ତ ଏଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା।
ତମ ପାଖରେ ଗଳାଟା ବହୁତ ବଢ଼ିଆ ଭଗବାନ ଦେଇଛନ୍ତି, ଆଉ ବୁଝିବା ଶକ୍ତି ବି ମୁଁ ଜାଣିପାରୁଛି, ବୁଝିବା ଶକ୍ତି ବି ତମକୁ ଦେଇଛନ୍ତି। କିନ୍ତୁ ତାକୁ କାମରେ ଲଗେଇବାର ଦାୟିତ୍ୱ ହେଉଛି କାହାର? ମୋର?
ଆମର।
ଆମର, ହଁ, ତମର ଦାୟିତ୍ୱ।
ଆଜ୍ଞା।
ତମେ ହିଁ ଗାଇବ, ଆମେ ଶୁଣିବୁ। କୋଉ ସ୍କେଲ୍ ଥିଲା ସେଟା?
ବି ଫ୍ଲାଟ୍ରେ।
ବି ଫ୍ଲାଟ୍ରେ ଗୀତା ମ୍ୟାମ୍ ଟିକେ ଶୁଣେଇଦେଲେ ଟିକେ ଗୁହାରି ଶୁଣ ଭଗବାନ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ।
ଗୋଟେ ମିନିଟ୍, ସାଙ୍ଗରେ ଗା।
ଗୁହାରି
ଶୁଣ।
ସେ କାମଟା କାହିଁ କଲ? ଗୁହାରି ଶୁଣ।
ଗୁହାରି ଶୁଣ ଭଗବାନ।
ଗୁହାରି ଶୁଣ ଭଗବାନ।
ଆହୁରି ଗ୍ରେସ୍ ହବ।
ଗୁହାରି ଶୁଣ ଭଗବାନ।
ଟିକେ ଟିକେ ଆସୁଛି, ଆସିବ, ଆସିଯିବ। ତମେ ମାନେ ତମ ଷ୍ଟାଇଲରେ ତମେ କରିବାକୁ ଦେଖ। ମୁଁ ଗୋଟେ କଥା ତମକୁ କହୁଛି ମାମା, ଯେତେବେଳେ ତମ ନିଜ ଗୀତ ହବ ନା, ତମେ ଯେତେବେଳେ ନିଜେ ଗାଇବ ଷ୍ଟୁଡ଼ିଓରେ, ସେଇ ଗୀତକୁ ତମେ ଯେତେ ଘୋରି ମାଟି ପାରିବ, ତମ ଗଳାରେ ଯେତେ ଅଳଙ୍କାର ତମେ ଦେଇପାରିବ ଦେଇପାର। କିନ୍ତୁ ଯେଉଁ ଗୀତ ଗୁଡ଼ା ନୋନ୍ ଗୀତ, ବହୁତ ପରିଚିତ ଗୀତ, ସେ ଗୀତରେ ଆମେ ଦେଲେ ଲୋକ ଜାଣିଦେବେ। ଲୋକ କହିବେ ଏ ଗୀତ ତ ଏମିତି ନଥିଲା, ଏ ଗୀତ କାହିଁ ଏମିତି ଗାଇଲେ? ଭଲ ଲାଗିବନି ମାମା ସେଇଟା।
ଆଜ୍ଞା।
ଯେତିକିଟା ହେଇଛି ଆମେ ସେତିକି, ହଁ କିଛିଟା ଗୋଟେ କରିଦେଲେ ସେ ଚଳିବ, କିନ୍ତୁ ସବୁ ଗୀତରେ ଆମେ ଯେ କାମ ଦାମ ଖୁନ୍ଦିଦେବା ଭଲ ନୁହଁ ସେଇଟା। ଯେଉଁ ନମିତା ମ୍ୟାଡ଼ାମଙ୍କର ସେକେଣ୍ଡ ଗୀତଟା ବି ଗାଇଲ ତମେ, କେତେ ସୁନ୍ଦର ସେଇଟା ନମିତା ମ୍ୟାଡ଼ାମ ଗାଇଛନ୍ତି ସେ ଗୀତକୁ ନା। କିନ୍ତୁ ତମ ପାଖରେ ନା ତମ ଷ୍ଟାଇଲଟା ମୋତେ ଭଲ ଲାଗିଲା ମୋତେ, ହେଲା।
ପାୟଲ, ଲାଷ୍ଟଲି ମୁଁ ଏହା କହିବି ଯେ ଏସବୁ କମେଣ୍ଟ ପରେ ଯେ ତା ଭିତରେ ତମର ଯେଉଁ ଗାୟିକୀ ଶୈଳୀ ଭିତରେ ନା, ତମେ ଯେଉଁ ଦୁଇଟା ଗୀତ ଗାଇଲ, ସେ ଦୁଇଟା ଗୀତ ସେ ଗାୟନ ପାଇଁ, ସେ ଗାଇବା ପାଇଁ ତମକୁ କେବେ ଆମେ ଜଜମେଣ୍ଟ କରୁନାହୁଁ, because ସେ ଦୁଇଟା ଗୀତ ତମେ କନଫର୍ମ କରିନାହଁ। ବଟ୍ ତା ଭିତରେ ଜଜମେଣ୍ଟଟା ଥିଲା କ'ଣ, ତା ଭିତରେ ଗୋଟେ ତମ ଭିତରେ ଗୋଟେ ସିଙ୍ଗରଟା ଅଛି।
କିନ୍ତୁ ସେଟା ଭୁଲ ଜାଗାରେ ଅଛି, ମାନେ ତାକୁ ରାଇଟ୍ ଜାଗାରେ ସିଏ ପରଫର୍ମ କରିନାହିଁ, ରାଇଟ୍ ଗାଇଡ଼ଲାଇନ୍ସ ମିଳିନି, but that is a serious ଗୋଟେ କମିଟେଡ୍ ସିଙ୍ଗର ଗୋଟେ ଭିତରେ ଅଛି। ଆଚ୍ଛା, ଇଏ ପ୍ରଥମ ସିଙ୍ଗର ଦେଖିଲେ ହୋଲ୍ ବର୍ତ୍ତମାନ ଯିଏକି ଆଖି ବନ୍ଦ କରି ଗାଉଥିଲେ, ଆଉ ସମସ୍ତେ ଆଖି ଖୋଲା ଦେଖିଥିଲୁ। ମାନେ ହେଇପାରେ ଆଖି ବନ୍ଦ କଲେ ଗୋଟେ ଫୋକସ୍ ଆସିପାରେ, କନସେନ୍ଟ୍ରେସନ୍ ଆସିପାରେ, ଗୋଟେ ଭିତରେ ହଜିଯିବା ଭିତରେ ଥାଇପାରେ। ତ ସେଥିପାଇଁ ମୋତେ ଲାଗିଲା
ଆଉ ଗୋଟେ କଥା ହେଇପାରେ, ଆଖି ବନ୍ଦ କରି ଜଜେସ୍ ମାନଙ୍କୁ ଦେଖିବିନି ମୁଁ, ଦେଖିଲେ ମତେ ଡର ମାଡ଼ିବ।
ନା, ନା। ନାଇଁ, ସେମିତି ନୁହଁ, ନା, ସେମିତି ନୁହଁ। ବହୁତ ଲୋକ ମାନେ ଫୋକସ୍ କରିବା ପାଇଁ ଆଖି ସୁରକୁ ମନେ ପକେଇବା ପାଇଁ। ସୋ ଏଇଥିପାଇଁ ମୁଁ ତମକୁ ଆମେ ନେବାକୁ ଚାହୁଁଛୁ, not because ତମେ ଯେଉଁଟା ଗୀତ ଗାଇଲ ସେମିତି ଗୀତ କେବେ ଧରିବନି, ଯେଉଁ ଗୀତକୁ ତମେ ଯେଉଁଗୁଡ଼ାକ ପୁରା ପ୍ରଚଳିତ ପାରମ୍ପରିକ ଓଡ଼ିଶୀ ଛନ୍ଦ ତମେ କେବେ ଛେଡ଼ଖାନି ତାକୁ ଜମା ତାକୁ ସେମିତି ଛେଡ଼ଖାନି କରିବନି।
ଆଜ୍ଞା।
ଅଲଗା ଗୀତ ତମେ ଯେମିତି ଯାହା ଗାଇଲେ ମାରିକି ବାହାରିଯିବ। ତମେ ଭଲ ସିଙ୍ଗରଟା ଅଛି। Thank you.
କ'ଣ thank you?
ସରିଗଲା ମୋ କହିବା କଥା, ବାକି କ'ଣ କହିବା ତମେ କୁହ।
ଆଉ କିଛି କହିବନି ତମେ?
ନା, ମୁଁ କିଛି କହିବିନି।
ତମେ କିଛି କହିବନି?
ନାଇଁ, ମୁଁ କିଛି କହିବିନି।
ଆଉ କ'ଣ ନିମନ୍ତ୍ରଣ କରିବ?
ନିମନ୍ତ୍ରଣ କରିବା ଆଉ ଡାକିଦେବା ଆଉ।
ନିମନ୍ତ୍ରଣ ଭାଗିଦାରୀ ହବ ତମେ?
ଆପଣଙ୍କର
ଆପଣଙ୍କ ଇଚ୍ଛା।
ଆପଣ କହିକି ସେଇଠି ଠିଆ ହେଲେ କେମିତି ହବ ଯେ ଆପଣ?
ଆସ, ଆଉ ସସ୍ପେନ୍ସ ରଖନି, ଆସ, ଟିକେଟ୍ ନିଅ।
ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
Payal, congratulations.
Thank you so much.
Lots and lots of celebration.
ଆଜ୍ଞା।
କେତେ ଖୁସି?
ଅଛି ଖୁସି।
ମାନେ ଏକ୍ସପ୍ରେସ୍ କରୁନ, ଅଳ୍ପରେ ରହିଯାଉଛ। କେତେବେଳେ ବହୁତ ପୁରା ଖୁସିଟା ଏକ୍ସପ୍ରେସ୍ କରିବ?
ଘରକୁ ଗଲେ।
ଆଚ୍ଛା, ଘରେ ଜଣେଇନ?
ନାଇଁ।
ସର୍ବପ୍ରଥମେ କିଏ ଜାଣିଲେ ଯେ ଆପଣ ପାଇଯାଇଛନ୍ତି?
ଦିଦି।
ଦିଦି କ'ଣ କହିଲେ?
କିଛି ନାହିଁ।
ଜଜେସ୍ ଯଦି ଆପଣଙ୍କୁ କିଛି ଟିପ୍ସ ଦେଇଛନ୍ତି, କିଛି ଦେଇଛନ୍ତି?
ଆଜ୍ଞା।
କ'ଣ କହିଲେ?
ଅଧିକ ଗମକ ନ କରିବା ପାଇଁ, ଆଉ ଗୀତଟାକୁ ଯେମିତି ଗାୟା ହେଇଛି ସେମିତି ନର୍ମାଲି ସେଟାକୁ ନିଭେଇବା ପାଇଁ।
ନିଭେଇବା ପାଇଁ କହିଛନ୍ତି।
ଆଜ୍ଞା।
ଆମେ ବି ସେୟା ହିଁ ଚାହିଁବୁ ଯେ ଯେତେବେଳେ ନେକ୍ସଟ ଟାଇମ୍ ଆସିବେ, ଜଜେସ୍ ଯାହା ଆପଣଙ୍କୁ କହିଛନ୍ତି ସେଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିକିରି ପୁଣି ଆସିକିରି ଏତେ ସୁନ୍ଦର ଫାଇଟ୍ ଦେବେ ଯେ ଜଜେସ୍ ବାଧ୍ୟ ହେଇଯିବେ ପୁଣି ଷ୍ଟୁଡ଼ିଓ ରାଉଣ୍ଡକୁ ନେଇକି ଯିବା ପାଇଁ।
ୟା।
God bless you, give your best. ଆଜି ପାଇଁ congratulations.
Thank you so much.
Bye bye.
କ'ଣ ଗୀତ ନେଇକି ଆସିଛ?
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର।
ଚଲ ଶୁଣିବେ।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର, ନାଲି ମନ୍ଦାର ନିମା, ପାଦୁକ ଆଞ୍ଜୁଳି ତୋହର ବିଲ ପତର ଦେମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର, ନାଲି ମନ୍ଦାର ନିମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର, ନାଲି ମନ୍ଦାର ଦେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା।
ଆକ୍ଚୁଆଲି ଭଏସଟା ବହୁତ ବଢ଼ିଆ, ପାରମ୍ପରିକ ଭଏସ୍।
ଆଜ୍ଞା।
ତମେ କନଭର୍ଟ କରିପାରିବ ଯଦି ଚେଷ୍ଟା କରିବ, because ତମର ସୁର ନଲେଜ, ମ୍ୟୁଜିକ୍ ନଲେଜଟା ଅଛି।
ଆଜ୍ଞା।
ତମେ ଭବିଷ୍ୟତରେ ଚାହିଁଲେ ୟାକୁ କନଭର୍ଟ କରିପାରିବ, ତମ ଭଏସକୁ କନଭର୍ଟ କରିପାରିବ କଣ୍ଟେମ୍ପୋରାରୀ, ମାନେ ସମସାମୟିକ ଷ୍ଟାଇଲର ଗୀତ ବୋଲିବା ପାଇଁ ତମେ ଚେଷ୍ଟା କଲେ ପାରିବ। କିନ୍ତୁ ପ୍ରେଜେଣ୍ଟଲି ଆକ୍ଚୁଆଲି ସେ ଯେଉଁ ପରମ୍ପରାର କଥାଟା ଆସୁଛି, ତମ ଭଏସରେ ଭାରି ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଯାଉଛି। ସେଥିରେ ଯେଉଁ ହରକତ ହେବା କଥା, ଭଏସର ଯେଉଁ ହରକତ, ସେ ହରକତଟାକୁ ତମେ ଚେଷ୍ଟା କଲେ ଆଗାମୀ ଦିନରେ ଆଣିପାରିବ। ଓକେ?
ଆଜ୍ଞା।
ତ ମୋଟାମୋଟି ଆଜିର ପରଫର୍ମାନ୍ସକୁ ଚାହିଁକି ତମକୁ ଆମେ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ, ଯେକୌଣସି ମୁହୂର୍ତ୍ତରେ କଲ୍ ତମକୁ ଯାଇପାରେ।
ଆଜ୍ଞା।
କ'ଣ ଗୀତ ନେଇକି ଆସିଛ?
ହଁ, ମୁଁ ଶୁଣେଇବି ହେ ସାକାର ବ୍ରହ୍ମ।
ଚଲ ଶୁଣିବେ।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ଭଏସ୍ ବହୁତ ବଢ଼ିଆ ଅଛି ତମର, ଯେତିକି ମୁଁ ଅନୁଭବ କଲି ପିଚ୍ ବି ଭଲ ଅଛି। ବଟ୍ ପ୍ରେଜେଣ୍ଟେସନ୍ ଯେଉଁ ଅଡ଼ିସନ୍ ରାଉଣ୍ଡରେ ସୁର ଖସିଗଲେ, ହଁ, ସେଗୁଡ଼ା ସବୁ ଜଗିବାକୁ ପଡ଼ିବ। କର୍ଡ଼ସ୍ ବାଜୁଛି ନା, ପୁରା ପିକ୍ ରହିବ, କର୍ଡ଼ ସାଙ୍ଗରେ ଭଏସ୍ ପିଚିଂ ପୁରା କରେକ୍ଟ ରହିବ। କରେକ୍ଟ ରହିଲେ ହିଁ ତମେ ଗୋଟେ ପ୍ରଫେସନାଲ ସିଙ୍ଗର ଆଗକୁ ତମେ ହେଇପାରିବ। ତମ ପାଖରେ ସେ କ୍ୱାଲିଟି ଭଗବାନ ଦେଇଛନ୍ତି।
Thank you sir.
Okay, ତମକୁ ଆମେ ନିରାଶ କରୁନାହୁଁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you sir. ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।